ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ।
ନମସ୍କାର।
ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ଥର ନୂଆ ପଦ୍ଧତିରେ ପରୀକ୍ଷା ହୋଇଛି। ଥ୍ରୀ ଫେଜ୍ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମୂଲ୍ୟାଙ୍କନ ପ୍ରକ୍ରିୟା ମେ 21ରୁ 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଆରମ୍ଭ ହୋଇଥିଲା। 2 ବର୍ଷ ପରେ ପୁଣି ଅଫଲାଇନ୍ ପରୀକ୍ଷା ହୋଇଥିବା ବେଳେ 3203ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ମାଟ୍ରିକ ରେଜଲ୍ଟର ପ୍ରୋସେସିଂ କାମ ଜାରି ଅଛି। ଖାତା ଦେଖା ତ ସରିଛି, ଟାବୁଲେସନ୍ ଚାଲିଛି, ପ୍ରୋସେସିଂ ଜାରି ଅଛି। ଆମେ ଆଶାବାଦୀ, ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ବୋର୍ଡ଼ ତା'ର ସମସ୍ତ ପ୍ରକ୍ରିୟା ଜାରି ରଖିଛି। ସେମିତି ମାଟ୍ରିକ ଖାତା ଦେଖାରେ ସେମିତି ଅସୁବିଧା ସମ୍ପର୍କରେ ଆମ ପାଇଁ କିଛି ଖବର ନାହିଁ। ଖାତା ଦେଖା ଅଲରେଡ଼ି ଯେଉଁ ସରିଛି, ଅତି ମାନେ ଟାଇମ୍ ଟେବୁଲରେ ସରିଛି। ପ୍ରୋସେସିଂ ଅଲରେଡ଼ି ଜାରି ଅଛି, ଟାବୁଲେସନ୍ କାମ ଜାରି ଅଛି। ଏଥର ଜାଣିଛନ୍ତି ଆପଣମାନେ, ନୂଆ ପ୍ୟାଟର୍ନରେ ପରୀକ୍ଷା ହେଇଥିଲା, କୋଶ୍ଚିନ୍ ପଡ଼ିଥିଲା, ତେଣୁ ତିନିଟା ଫେଜ୍ରେ ଟାବୁଲେସନ୍ ଘଟଣା ହେବାକୁ ପଡ଼ିଛି, ତେଣୁ କିଛି ସମୟ ଲାଗିଛି। ଆମେ ଚେଷ୍ଟା କରୁଛୁ କେତେ ନିର୍ଭୁଲ ଭାବରେ ରେଜଲ୍ଟ ବାହାରି ପାରିବ, ସେଥିପାଇଁ ପ୍ରକ୍ରିୟା ଜାରି ଅଛି ଏବଂ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାରିବା ଏମିତି ଗୋଟେ ଆଶା କରାହେଉଛି।